ଶ୍ରମ କାର୍ଡ, ଏବେ ଯୁବକ ବି ନେଇପାରିବେ ଏହି ଯୋଜନାର ଲାଭ। ପ୍ରତି ମାସରେ ମିଳିବ 1000 ଟଙ୍କା। ଇ ଶ୍ରମ କାର୍ଡ ଦ୍ୱାରା ଶ୍ରମିକ ଭବିଷ୍ୟତରେ ଆର୍ଥିକ ଭାବରେ ସୁରକ୍ଷିତ କରିପାରିବେ। ସେହିଭଳି ଏହି କାର୍ଡର ଫାଇଦା ପାଠ ପଢୁଥିବା ପିଲାଙ୍କଠାରୁ ଆରମ୍ଭ କରି ସବୁ ବୟସ ବର୍ଗର ଲୋକ ଉଠାଇ ପାରିବେ। କେବଳ କାର୍ଡର ଲାଭ ଉଠାଇବା ପାଇଁ ବୟସ 16 ବର୍ଷରୁ ଅଧିକ ଏବଂ 59 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏମିତି କରନ୍ତୁ ଆବେଦନ। ଇ ଶ୍ରମ କାର୍ଡ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପ୍ରକ୍ରିୟା ବହୁତ ସହଜ ହୋଇଥାଏ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଇ ଶ୍ରମ କାର୍ଡ ପୋର୍ଟାଲର ଅଫିସିଆଲ ନୋଟିଫିକେସନ ୱେବସାଇଟ୍ କମ୍ ହମତୁନମକୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପ୍ରଥମେ ୱେବସାଇଟ୍ ଖୋଲିବା ପରେ ହୋମ୍ ପେଜ୍ ରେଜିଷ୍ଟର ଅନ୍ ଇ-ଶ୍ରମ ଅପସନକୁ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିବା ପରେ ମଗାଯାଇଥିବା ଆବଶ୍ୟକୀୟ ସୂଚନା ଦିଅନ୍ତୁ। ଏହାପରେ ଆପଣଙ୍କ ଆଧାର କାର୍ଡ ସହ ଜଡ଼ିତ ମୋବାଇଲ ନମ୍ବରକୁ OTP ଆସିବ। ଏଥିରେ ପଞ୍ଜୀକରଣ ପେଜ୍ ଖୋଲିବ। ଏହାକୁ କ୍ଲିକ୍ କରି ଆବେଦନ ଫର୍ମ ପୂରଣ କରିବାକୁ ହେବ। ଏହାପରେ ମଗାଯାଇଥିବା ଜରୁରୀ ଦସ୍ତାବେଜ ଅପଲୋଡ଼ କରିବାକୁ ହେବ। ଶେଷରେ ଫର୍ମ ସବମିଟ୍ କରିବାକୁ ହେବ। ଯାହାପରେ ପଞ୍ଜୀକରଣ ପ୍ରକ୍ରିୟା ପୂରା ହେବା ପରେ ଆପଣଙ୍କୁ 10 ଡିଜିଟ୍ର ଇ ଶ୍ରମ କାର୍ଡ଼ ମିଳିଯିବ। ଇ ଶ୍ରମ କାର୍ଡ଼ ସହ ଜଡ଼ିତ ସୂଚନା ପାଇବା ପାଇଁ ସରକାରଙ୍କ ତରଫରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର 144344 ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଉଲ୍ଲେଖଯୋଗ୍ୟ, ଏହି କାର୍ଡ଼ ତିଆରି କରିବା ଦ୍ୱାରା ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମିଳିବ। ସେହିଭଳି କାର୍ଡ଼ର ଲାଭ କେବଳ ସେହିମାନଙ୍କୁ ମିଳିବ, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଯୋଜନାର ଲାଭ ନ ପାଇଛନ୍ତି ଏବଂ ଆୟକର ଅଧୀନରେ ଆସୁନାହାନ୍ତି। ତେବେ ହିତାଧିକାରୀଙ୍କୁ 1000 ଟଙ୍କା କିସ୍ତି ଚଳିତ ସପ୍ତାହରେ ମିଳିବ। ଇ ଶ୍ରମ